ମହାନଦୀ ଜଳ ବିବାଦ ମାମଲା ଛତିଶଗଡ଼ ରିଟ୍ ପିଟିସନକୁ ଖାରଜ କଲେ କଲିକତା ହାଇକୋର୍ଟ। ଛତିଶଗଡ଼ର ଆବେଦନ ଉପରେ ଖଣ୍ଡପୀଠରେ ହୋଇପାରିବନି ଶୁଣାଣି ବୋଲି କଲିକତା ହାଇକୋର୍ଟ କହିଛନ୍ତି। ଛତିଶଗଡ଼ ସରକାର ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ଏନଜିଟି ଆଇନର ଧାରା 22 ଅନୁଯାୟୀ ଆବେଦନ କରିପାରିବେ। କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ପୁଣି ଥରେ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ମହାନଦୀ ଜଳ ବିବାଦ ମାମଲାରେ ଛତିଶଗଡ଼ ରିଟ୍ ପିଟିସନକୁ ଖାରଜ କରିଛନ୍ତି କଲିକତା ହାଇକୋର୍ଟ ଏବଂ ଏନେଇ ସୁପ୍ରିମକୋର୍ଟ ଯାଇପାରିବେ ବୋଲି କୋର୍ଟ କହିଛନ୍ତି। ଛତିଶଗଡ଼ ସରକାର ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ ଏବଂ ତାପରେ ହିଁ ଜଣାପଡ଼ିବ ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ। ଏବଂ ଛତିଶଗଡ଼ର ରିଟ୍ ପିଟିସନକୁ ଖାରଜ କରିଦେଇଛନ୍ତି କଲିକତା ହାଇକୋର୍ଟ। ଛତିଶଗଡ଼ର ଆବେଦନ ଉପରେ ଖଣ୍ଡପୀଠରେ ଶୁଣାଣି ହୋଇପାରିବ ନାହିଁ ବୋଲି କଲିକତା ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଏନଜିଟି ଆଇନର ଧାରା 22 ଅନୁଯାୟୀ ଛତିଶଗଡ଼ ସରକାର ସୁପ୍ରିମକୋର୍ଟରେ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ତେବେ କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ପୁଣି ଥରେ ଆବେଦନ କରିପାରିବେ ବୋଲି ମଧ୍ୟ କୋର୍ଟ କହିଛନ୍ତି।